ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। ଆମେ ଆଜି ପହଞ୍ଚିଛୁ ନିଆଳି ବ୍ଲକ ଅନ୍ତର୍ଗତ ବଡ଼ କୋରକରାରେ। ଏଠି ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି, ଯେଉଁଠିକି କୋଟି କୋଟି ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସତ୍ତ୍ୱେ ନିମ୍ନମାନର କାମ ହେଉଛି। ଆମ ସହିତ କିଛି ଲୋକ ଯୋଡ଼ି ହୋଇ ରହିଛନ୍ତି, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଏଠି ଯେଉଁ ଆପଣଙ୍କର ଅଭିଯୋଗ ସବୁ କ'ଣ ରହିଛି କୁହନ୍ତୁ।
ଅଭିଯୋଗ କରିବା କଥା ଯେ ବର୍ତ୍ତମାନ ନୂଆଗାଁ ଯେଉଁଟା ଲେଖା ହେଇଛି ରିଫ୍ଲେକ୍ଟ ବୋର୍ଡ଼ରେ, ପ୍ରକୃତ ସତ୍ୟ ଘଟଣା ସେଇଟା ଲେଖା ହେଇନି, ଯେଉଁଟା ପ୍ରକଳ୍ପର ନାମ। ଏଇଟା ଏ ଜାଗା ନାଁ ହେଉଛି ବଡ଼ କୋରକର ମୌଜା, ଏ ଗୋରକର ଗାଁ, ଭିଲେଜ ଗାଁ ଅଛି। ବର୍ତ୍ତମାନ ଏଥିରେ ଯେଉଁ କାମ ବର୍ତ୍ତମାନ 1.5 ଲକ୍ଷ ଲିଟର, କେତେ ଲିଟର ଏଟା ଆମେ ଜାଣିନୁ, ବର୍ତ୍ତମାନ ସୂଚନା ପାଉନୁ। ଆମେ ଶୁଣିବା ପାଉଛୁ 1.5 ଲକ୍ଷ ଲିଟର, 3 ଲକ୍ଷ ଲିଟର, କିଛି ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ବୋର୍ଡ଼ ମରା ଯାଇନାହିଁ। ବର୍ତ୍ତମାନ ଯେଉଁ କାମ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ଖାଲ ଜାଗାରେ କାମ ଚାଲିଛି, ଯେଉଁଟା PCC ଢଳେଇ ଦେବା କଥା, ଠିକ୍ ଠାକ୍ରେ କାମ କରିବା କଥା, ସେ ଟାଇପ୍ର କରାନି। ରାତି ଅଧିଆ ବର୍ତ୍ତମାନ କାମ ଯୁଦ୍ଧକାଣ୍ଡ ଭିତରେ କାମ ଚାଲିଛି। ଆଉ ଦୁଇରେ ଯେତେବେଳେ ଡିପାର୍ଟମେଣ୍ଟ, ଯେଉଁ ଡିପାର୍ଟମେଣ୍ଟର କାମ, ସେ ଡିପାର୍ଟମେଣ୍ଟ RWSSର, ସେ ଡିପାର୍ଟମେଣ୍ଟର ଜେଇ କାହାକୁ ବର୍ତ୍ତମାନ ସେମାନେ ବର୍ତ୍ତମାନ ନାହାନ୍ତି, ତାଙ୍କର କାହା ଗୋଟେ ଦାୟିତ୍ୱ ବି ସେଇଟା କାହାକୁ ଦେଇଛନ୍ତି, ସେମାନେ ତ ସାଇଡ଼୍ରେ ବି ନାହାନ୍ତି। ବର୍ତ୍ତମାନ ଏଇ ଟାଇପ୍ର କାମ ଚାଲିଛି। ବର୍ତ୍ତମାନ କିଛି ଦିନ ଯଦି କାମ ଏଇ ଟାଇପ୍ର ଚାଲିବ, ଯଦି ତଦାରଖ ନ କରାଯାଏ, କିଛି ଦିନ ଭିତରେ ସରକାରଙ୍କର 4 ଲକ୍ଷ ଟଙ୍କା ପ୍ରକଳ୍ପର ଯଦି ତିନିଟା ଅଛି, ସେ ଭୁଷୁଡ଼ି ପଡ଼ିବ, ବର୍ତ୍ତମାନ ଲୋକଙ୍କର କାମରେ ଆସିବ ନାହିଁ। ଆଉ ନମ୍ବର 2, ଯେଉଁଟା ଘରକୁ ବର୍ତ୍ତମାନ ବେନିଫିସିଆରୀ ଯେଉଁ କନେକ୍ସନ୍ ଦିଆହେଉଛି, ସେ ଷ୍ଟାଣ୍ଡ ପୋଷ୍ଟ ବର୍ତ୍ତମାନ ଯେଉଁ ଯେତିକି ଟଙ୍କା ବର୍ତ୍ତମାନ ଆଭରେଜ୍ କରାହେଉଛି, ଯେଉଁ 2,500 ଟଙ୍କା ସେଥିରେ ଖର୍ଚ୍ଚ ହେଉଛି, ସେଥିରେ ଆକ୍ଚୁଆଲି 2,500 ଟଙ୍କା ଖର୍ଚ୍ଚ ହେଉନି, ସେଥିରେ କମ୍ ପଇସା ଖର୍ଚ୍ଚ। ସେମାନେ ବାଲି ଉପରେ ରଖୁଛନ୍ତି, ଟାଇମ୍ ପଡ଼ିଲେ ସେ ଭାଙ୍ଗିଯିବ, ପେଲି ଦେଲେ ଭାଙ୍ଗିଯିବ। ଆଉ ଯେଉଁ କନେକ୍ସନ୍ ଦେବା କଥା ପ୍ରକୃତ ବେନିଫିସିଆରୀ, ତାଙ୍କର ଠିକ୍ରେ ଦିଆହେଉନି। ରାସ୍ତା ମଝିରେ କାହା ବାଡ଼ି ବଗିଚା ଘର ଦ୍ୱାର ଏମିତି ଅଗଣାରେ ପକାଉଛନ୍ତି।
ଆପଣଙ୍କର ଏଠି ଏତେ ନିମ୍ନମାନର କାମ ହେଉଛି, ଆପଣ କାହାକୁ କହିଥିଲେ?
ନା, ଆମେ ବର୍ତ୍ତମାନ ଜେଇଙ୍କୁ ପଚାରୁଥିଲୁ। ଜେଇ କହିବା କଥା ଆମେ ଦେଖୁଛୁ, କିନ୍ତୁ ଜେଇଙ୍କୁ ଯଦି ଆମେ ମାଗିଲୁ ଯେ ପ୍ରକୃତ ବର୍ତ୍ତମାନ ସେ ଇଏ କାମ ଯେଉଁଟା ଆଲଟମେଣ୍ଟ କରାହେଇଛି, ସେ ଆଲଟମେଣ୍ଟ ଲିଷ୍ଟଟା ଦେଉନା, ନା ମୋ ପାଖରେ ନାହିଁ, କଟକରେ ଅଛି, ଏଇ ଟାଇପ୍ର ସୂଚନା ବର୍ତ୍ତମାନ ଦେଉଛି। ସେ ବର୍ତ୍ତମାନ ଆମକୁ କମ୍ପ୍ଲିଟ୍ କରୁନାହାନ୍ତି। ଏଇ କଥା ସେ ବର୍ତ୍ତମାନ ସେଥିରେ ସମ୍ପୃକ୍ତ ରହିଛନ୍ତି ଯାହା ଜଣାପଡ଼ୁଛି। ଆଉ ଆଗାମୀ ଦିନକୁ ଯଦି ଏଇଟା ଜିନିଷ ଯଦି ତଦାରଖ ନ କରାଯାଏ, ତ ଜନ ଆନ୍ଦୋଳନ ଅସନ୍ତୋଷ କରାହେବ, ବର୍ତ୍ତମାନ ବ୍ଲକ ପ୍ରଶାସନ ଅଧିକାରୀ ଘେରାଉ କରାଯିବ।
ନିଶ୍ଚିତ ଭାବରେ ମୋ ସହିତ ଯୋଗୀ କହିଲେ ବହୁତ ଅଭାବନୀୟ ଘଟଣା। ପ୍ରଥମେ ଏଇଟା ହେଉଛି ବଡ଼ କୋରକର ଗାଁ। ଏଠି ଯେଉଁ ଫଳକ ଲାଗିଛି, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି କି ଫଳକ ଦେଖେଇବା ପାଇଁ। ପୁସ୍ କରୁଛ, ପୁସ୍ କରୁଛ। ଦେଖିଲେ ସୂଚନା ଫଳକରେ କ'ଣ ଲେଖାଯାଇଛି? ଏଠି ସୂଚନା ଫଳକରେ ଲେଖାଯାଇଛି କି ଓଡ଼ିଶା ସରକାର ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ପ୍ରକଳ୍ପ ନୂଆଗାଁ 2। ଏଇଟା ଆକ୍ଚୁଆଲି ନୂଆଗାଁ 2 ନୁହେଁ, ଏଇଟା ହେଉଛି ବଡ଼ କୋରକର। ତାଙ୍କର ଏଠିକାର ବାସିନ୍ଦା ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣଙ୍କର ଏଠି ଯେଉଁ ଅଭିଯୋଗ ଦେଇଥିଲେ, ଆପଣ ଆସିଥିଲେ, କ'ଣ କହିବେ?
ମୁଁ ଏହା କହିବି ଯେ ନୂଆଗାଁ ପଞ୍ଚାୟତରେ ବଡ଼କୋରକର ଗାଁରେ ଯଦି ଏଇଟା କରାହେଉଛି, ଲୋକଙ୍କ ଭଲ ପାଇଁ କରାହେଉଛି, ତ ତେଣୁ ଇଏ କେତେ ଟଙ୍କାର କାମ, କ'ଣ କ'ଣ କାମ ହେବ, ସର୍ବସାଧାରଣ ଜାଣିବା ପାଇଁ ଗୋଟେ ନିଶ୍ଚିନ୍ତ ଭାବରେ ଡିସପ୍ଲେ ବୋର୍ଡ଼ଟା ରହିବା ଦରକାର। ଆପଣଙ୍କର ଯେଉଁ ଟାଙ୍କିର କେତେ ପାଇଲିଂ ତଳକୁ ହେବା କଥା କି ଉପରକୁ କ'ଣ କାମ, କ'ଣ ରଡ଼୍ ଲାଗିବା କଥା, ତାପରେ ପାଚେରୀ ହେଲେ କ'ଣ କ'ଣ ତା'ର ହେବା ଦରକାର, କେତେ ଢଳେଇ ହେବ, ତାର ବିମ୍ଟା ରହିବ ନା ନାହିଁ, ତା ସାଇଡ଼୍ରେ ପିଲା, କାହିଁକିନା ଏଇଟା ଗୋଟେ ବିଲ ଭିତରେ, ପାଣି ଭିତରେ। ଏବେ ପାଣି ଆପଣ ଦେଖନ୍ତୁ, ସେଠି ଦେଖାନ୍ତୁ, ସେପଟେ ଗାତ କରିଦେଇଛନ୍ତି, ପାଣି ମାଡ଼ି ଯାଇଛି। ଏପଟେ ପାଚେରୀ ହେଇକି ମଧ୍ୟ ପାଣି ତା କରରେ ଅଛି। କିଛି ପିଲା ନାହିଁ କି ବିମ୍ ନାହିଁ କି ବେଶ ଢଳେଇ ବି ନାହିଁ। ଏ ଯେଉଁ ଘରଟି ଏଠି ହେଇଛି, ଇଏ ଘରରେ ମଧ୍ୟ ବିମ୍ ଫିମ୍ କିଛି ସାଇଡ଼୍ ୱାଲ୍ ବିମ୍ ନା, ମାନେ ପିଲାର ବିମ୍ ନାହିଁ।
ଏ ଯେଉଁ ଘର ଅଛି, ସ୍ଥାୟୀ ପାଇଁ ନା ଟେମ୍ପୋରାରୀ ପାଇଁ ହେଇଛି?
ସେ ସରକାରଙ୍କ ପଇସା ଯଦି ସ୍ଥାୟୀ ହେଇଥିବ, ଅସ୍ଥାୟୀ ହେଲେ ଏମିତି କାହିଁ କରାହେଇଥାନ୍ତେ? ଅସ୍ଥାୟୀ ତ ଗୋଟେ ଖୁଣ୍ଟ ଫୁଣ୍ଟ ପୋତିକି ଆଜବେଷ୍ଟ ପକେଇକି କରିଦେଇଥାନ୍ତେ। ତ ଏ ଯେଉଁ କାମ ବର୍ତ୍ତମାନ ଚାଲିଛି, ଏଠିକା ଅବସ୍ଥା ଯାହା, ପାଣି ଯେଉଁ ଗାଁକୁ ସବୁ ଯାଇଛି, ସବୁ କେଉଁଠି 2 ଫୁଟ, କେଉଁଠି 2.5 ଫୁଟ, କେଉଁଠି 1.5 ଫୁଟ ଏମିତି ଖୋଳିକି ପାଇପ୍ ମଧ୍ୟ ଯାଇଛି। ପାଇପ୍ ମଧ୍ୟ ଯାହା ତାଙ୍କର ପ୍ରେସକ୍ରାଇବ୍ ପାଇପ୍ ଅଛି ଇଷ୍ଟିମେଟ୍ ଅନୁସାରେ, ତାହା ମଧ୍ୟ ହେଉ ନାହିଁ। ଗାଁରେ ଯେଉଁ ଷ୍ଟାଣ୍ଡ ଲଗାହେଇଛି, ଛୋଟ ଛୋଟ ଷ୍ଟାଣ୍ଡ ଘରକୁ ପାଣି ଦେବା ପାଇଁ, ସେଇଟା ଗୋଟେ ମୁଁ ଭାବୁଛି ଗୋଟେ ମିଟର ଲମ୍ବର, ସେ ଯେଉଁ ଉପରେ ଥୋଇ ଦେଉଛି ମାଟିରେ, ତା ଗୋଇଠା ମାରିଲେ ସେ ତ ମନକୁ ତଳେ ପଡ଼ିଯିବ। ତେଣୁ ଏଠୁ ଏବେ ଆପଣ ଦେଖନ୍ତୁ, ଏଠି ନା ସରକାରୀ ଲୋକ ଅଛନ୍ତି ନା କେହି ଜଗିବାକୁ ଏଠି ଅଛି। ଏ ତାହା ମନ ଇଚ୍ଛା ଯାହା କରି ଚାଲିବେ।
ଏଠି ଯେଉଁ ଆପଣଙ୍କର ଯାହା ଅଭିଯୋଗ ଅଛି, ଆପଣଙ୍କର ଯେଉଁ ନିମ୍ନମାନର କାମ ହୋଇଛି, ଆପଣ କାହାକୁ ଅବଗତ କରିଥିଲେ, କାହାକୁ କହିଥିଲେ ଯାଇକି?
ଆମେ ଏ ବାବଦରେ ବାରମ୍ବାର ଜେଇଙ୍କୁ ଜଣେଇଛୁ, SDOଙ୍କୁ ଫୋନ୍ କରିଛୁ। ତାଙ୍କର ଜଣେ ଥାର୍ଡ଼ ପାର୍ଟି ଅଛନ୍ତି, ୟାକୁ କ୍ରସ୍ ଏକ୍ଜାମିନ୍ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯାହାକୁ ନିଯୁକ୍ତି ଦେଇଛନ୍ତି, ତାଙ୍କୁ ଜଣେଇଛୁ, କିନ୍ତୁ ତାର କିଛି ସୁଫଳ ନାହିଁ। ସେ ଇଷ୍ଟିମେଟ୍ ଡ୍ରଇଂ DPR କାହାକୁ ଜଣେଇବାକୁ ନାରାଜ।
ଆପଣଙ୍କର ଆଗାମୀ ଷ୍ଟେପ୍ କ'ଣ ରହିବ ଯଦି
ଆଗାମୀ ୟା ଉପରେ ଯଦି 7 ଦିନ ଭିତରେ ୟା ଉପରେ ସଠିକ୍ ଭାବରେ ତଦନ୍ତ କରାଯାଇ, ଡିସପ୍ଲେ ବୋର୍ଡ଼ ମରାଯାଇ କାମକୁ ସଠିକ୍ ଭାବରେ କରା ନଯାଏ, ତାହେଲେ ଆମେମାନେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ।
କ'ଣ ଅସୁବିଧା କ'ଣ ଅଛି?
ଏ ଜାଗାର ଅସୁବିଧା ବର୍ତ୍ତମାନ ଏ ଯେଉଁ ଘରଟା ତିଆରି ହେଇଛି RWSSର, ଇଏ ବର୍ତ୍ତମାନ ଯେଉଁ ଦେଖନ୍ତୁ, ଯେଉଁଠି ପଲସ୍ତରା ଯେଉଁ ଯାହା ହେଇଛି, ସେଇଟା ପୁରୁଣା ଫାଉଣ୍ଡେସନ୍ ଥିଲା। ତାକୁ ପଲସ୍ତରା ମାନେ ଦ୍ରୁତ ଗତିରେ ତାକୁ ପଲସ୍ତରା କରି କେମିତି ଘୋଡ଼େଇ ଦେଇକି ତା ଉପରେ କରାହେଇଛି, ମାନେ କାନ୍ଥ ଉଠିଯାଇଛି, କାନ୍ଥର ପିଲାର ନାହିଁ, ତାପରେ ଛାତ ପଡ଼ି ଛାତର କାର୍ନିଶ ମଧ୍ୟ ନାହିଁ। ତାପରେ କାମ ଯେତେବେଳେ ହେଇଛି ଏ କାମ, ସେତେବେଳେ ଏଠି ସରକାରୀ ଲୋକ ବି ପ୍ରେଜେଣ୍ଟ ନାହାନ୍ତି। ଅତି ନିମ୍ନମାନର କାମ ଏଇଟା ବି ଚାଲିଛି। ଏଇଟାରେ ମଧ୍ୟ ଯେଉଁ କାମ ହେଇଛି, ସବୁବେଳେ ତାଙ୍କର ଅଫିସିଆଲ ଲୋକ କେହି ବି ନଥାଇ କାଁ ଭାଁ କେତେବେଳେ କେମିତି ରହିକି କାମ ଚାଲିଛି।
କାମ କ'ଣ କେମିତି ଚାଲିଛି?
କାମ ଅତି ନିମ୍ନମାନର କାମ ଚାଲିଛି ଏଠି। ଏଠି କାମର କେଉଁ ଡିସପ୍ଲେ ବୋର୍ଡ଼ ଅଛି ନା ଲୋକ ଜାଣିବେ ନା କ'ଣ? ସବୁ ତ ଲୁଚାଚୋରାରେ କାମ ଚାଲିଛି ଆଉ।
ଯେଉଁମାନେ ଏଠି କାମ କରୁଛନ୍ତି, ତାଙ୍କର ଠିକାଦାର, କଣ୍ଟ୍ରାକ୍ଟର କିଏ ଥିବେ ନା ନାହିଁ?
ସେ ଠିକାଦାର, କଣ୍ଟ୍ରାକ୍ଟର ସେ କ'ଣ ଜାଣେ? ତାଙ୍କୁ ଯାହା ବତେଇଥିବେ ସେ ଇଏ ସେଇ କାମ କରି ଚାଲିବେ। ତାଙ୍କୁ ପଚାରିଲେ ସେ କ'ଣ କିଛି କହିବେ ଯେ କେତେ ସିମେଣ୍ଟ, କେତେ ୟାକୁ ପିଲାର? ନା ଆଜ୍ଞା, ଆମେ କ'ଣ କହିବୁ? ଯାହା ମାଲିକ କହୁଛି ଆମେ କରୁଛୁ।
ଏ ଯେଉଁ ନିମ୍ନମାନର କାମ ହେଉଛି, ଆପଣ କାହାକୁ ଅବଗତ କରିଥିଲେ? କ'ଣ ହେଇଛି ତମର?
ନିଆଳି ବଙ୍ଗାଳୀ ସାହି। ଆମେ ତାଙ୍କୁ କହିଲୁ ଯେ ଏଠି ପୋତା ହେଉଛି, ଯେଉଁ କମ୍ ପୋତା ହେଉଛି। ସେ କହିଲେ ଯେ ହଁ, ପୁରା ଭିତରୁ ପୋତା ହେଇଛି, ଆଉ କାଢ଼ି ହେବନି, ମନା କଲେ। ପୋତିଲା କାଢ଼ିଲା ବେଳକୁ ବର୍ତ୍ତମାନ ଏତିକି ଟିକେ ପୋତା ହେଇଛି।
କ'ଣ କାମ କିଏ ଆସି କରୁଥିଲା କାମ?
ଏଇ ଯେଉଁ ପାଇପ୍ କାମ କରୁଛନ୍ତି, ଆମେ ତ ତା ନାଁ ଜାଣୁ ନା।
ଆପଣଙ୍କର ଏଠି କିଏ କାମ ନେଇଥିବେ ନା ନାହିଁ?
ମୁଁ ଆଜ୍ଞା ଜାଣିନି ସେଇଟା। ମୁଁ ଖାଲି କେବଳ ଜାଣିଛି ଏତିକି ଯେ ପିଲା କାମ କରୁଥିଲା। ମୁଁ ଶୁଣିଲି, ତାଙ୍କୁ କହିଲି। କହିଲା ବେଳକୁ ଏଇଆ ମୋତେ କହିଲେ ଯେ କାଢ଼ି ହେବନି, ଆଉ ସେ ପୋତା ହେଇଯାଇଛି, ଖୋଲି ହେବନି।
କ'ଣ ହେଲା?
ଏବେ ଖୋଲା ହେଲା ବେଳକୁ ଏଠି ବଡ଼।
ପଞ୍ଚାୟତର ବା ଆଖପାଖ ଲୋକ କାମ ନେଇଥିବେ ପାଣି ପାଇପ୍ କାମ। ଯେହେତୁ ଏକ ପାଖରେ ଯାଉଛି ପାଣି ପାଇପ୍, ଅପର ପକ୍ଷରେ ପାଣି କେମିତି ପାଇବେ, ସେ ବିଷୟରେ ମୋର କମ୍ପ୍ଲେନ୍ କିଛି କହିବାକୁ ଅଛି। ଓଡ଼ିଶା ସରକାର ହଉ ବା ଆମ ନୂଆଗାଁ ଗ୍ରାମ ପଞ୍ଚାୟତ ଲୋକ ନିମ୍ନ ଭାବରେ ହେରାଯାଇଛି, ଯାହାଫଳରେ କି 4 ଦିନ ଭିତରେ ଏ କାନ୍ଥ, ଯେଉଁ ପାଣି ପାଇପ୍ଟି ଭାଙ୍ଗିଯିବ। ଏଠି ଲୋକମାନେ ଜଳମଗ୍ନ ହେଇ ପାଣିରେ ବୁଡ଼ିଯିବେ। ଏଥିପାଇଁ କ'ଣ କରାଯିବ ନା ଏମିତି ଅସଭ୍ୟ କାମ ବା ଏ କାମର ଯେଉଁ ଯୋଗ୍ୟତା ନୁହେଁ, ଏ କାମ କରିବାର ଯେଉଁ ତରିକା ନୁହେଁ, ସେ ସେମିତି କାମ କରନ୍ତୁ ନାହିଁ।
ଏ ଯେଉଁ ଦୃଶ୍ୟ ଆପଣମାନେ ବର୍ତ୍ତମାନ ପାଇଁ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ଏ ଯେଉଁ ପାଣି ଟାଙ୍କିର ସ୍ଥାୟୀ ଘର ହେବା ପାଇଁ ହେଇଛି, ଯେଉଁଠିକି ଏଠି ଭିତରକୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଏ ଯେଉଁ ପାଣି ଜମି ରହିଛି ଭିତରକୁ, ତାଙ୍କର କଂକ୍ରିଟ ନାହିଁ, ଉପରେ ଉପରେ ଯେତିକି କରିବା କଥା। ଏତେ ନିମ୍ନମାନର କାମ କରୁଛନ୍ତି କି ଏଠି ପଚାରିବାକୁ ଯିବା କେତେଟା ଗାଁ ଏ ପାଣି ଟାଙ୍କି ଉପରେ ନିର୍ଭର କରୁଛନ୍ତି, ସେ ପାଣି କିପରି ଭାବେ ପାଇବେ। ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଆମେ ଦେଖେଇବୁ ଆପଣଙ୍କୁ ଜିରୋ ଗ୍ରାଉଣ୍ଡର ରିପୋର୍ଟ। ଆପଣଙ୍କ ପରିଚୟ? ଘର?
ଘର ବଡ଼କରକର।
ଏଇ ଘର ପାଖରେ?
ହଁ, ଏଇ ଘର ଆମର।
ଆପଣଙ୍କର ଏ ଯେଉଁ ଅଭିଯୋଗ ରହିଛି ପାଣି ଟାଙ୍କି ଉପରେ, କ'ଣ କହିବେ?
କ'ଣ କହିବେ, ଆମେ ଚାହୁଁଛୁ ଆମର ଗଭର୍ଣ୍ଣମେଣ୍ଟ ପଇସା ଯେତିକି ପଇସା ଆମର ସାଙ୍କସନ୍ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଆମର ସୁରକ୍ଷାରେ କାମଟା ସୁବିଧା ହଉ, ସୁବିଧା ବର୍ତ୍ତମାନ ଭବିଷ୍ୟତ ସବୁଦିନ ପାଇଁ ଆମେ ଭଲରେ ପାଇବୁ।
କାମ କ'ଣ କେମିତି ଚାଲିଛି?
କାମ ଏଇଟା ସବୁ ମାନେ ଡୁପ୍ଲିକେଟ୍ କାମ ଚାଲିଛି, ଆଉ କେମିତି ଚାଲିଛି?
କ'ଣ କରୁଛନ୍ତି କ'ଣ?
ଏରା ବିମ୍ ନାହିଁ, ଢଳେଇ ନାହିଁ, କ'ଣ କିଛି ନାହିଁ, ସେମିତି ଡାଇରେକ୍ଟ ଘର କରୁଛନ୍ତି। ଆଉ ସେ ପିଲର ଆମର ଯେଉଁ ବୋରିଂ ହେବ, ସେ 24ଟା ପିଲର କରିଥିଲେ, ସେ 24ଟା ପିଲର ବର୍ତ୍ତମାନ ପୋତା ହେଇକି 8ଟା ପିଲର ଉପରେ ଅଛି। ତାପରେ କ'ଣ ହେବ ସେଇଟା ଆମେ କହିପାରୁନୁ ବାବା। କିନ୍ତୁ ଇଏ ଘର ତୋଳା ହେଇଛି, ଘରେ ବିମ୍ ନାହିଁ କି ପିଲର ନାହିଁ, କିଛି ନାହିଁ। ସାଧା ଗୋଟେ ଚାଳ ଘର କରିବା ବର୍ତ୍ତମାନ ଏ ଘର ହିଁ ସେଇଆ। ଆଉ ଏମିତି ଆମେ ସେଇଥିପାଇଁ ଅଭିଯୋଗ କରୁଛୁ, ଆମେ ଆମର ହସନ ବାବୁ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଆମେ କାମ କରୁଛୁ, ଆମର ଭଲ କାମଟା ହେବ, ଆମର ଭଲ କାମ ହେଉଛି। ଗୋଟେ 10 ଛେଚା ବର୍ଷା ପାଣି ମାରିଲେ ସେ କାନ୍ଥ ପଲଟିଯିବ। ଏତେ ବିମ୍ ନାହିଁ, ଢଳେଇ ନାହିଁ, କ'ଣ କିଛି ନାହିଁ, ଖାଲି ଡାଇରେକ୍ଟ ସେମିତି ପୋତା ହେଇଛି। ଗୋଟେ ବାଡ଼ି ପୋତିଆ ଯା, ବର୍ତ୍ତମାନ ପୋତା ହେଇଛି ସେଇଆ।